ବ୍ରହ୍ମପୁରରେ ଗୁଳିମାଡ଼ରେ ବିଜେପି ନେତା ମୃତ। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ବ୍ରହ୍ମପୁର ବ୍ରହ୍ମାନଗର ନିକଟରେ ଗୁଳିମାଡ଼ ହୋଇଥିଲା। ରାତି ପ୍ରାୟ 10ଟାରେ ବିଜେପି ନେତାଙ୍କୁ ଗୁଳିମାଡ଼ ହୋଇଥିଲା। ପୀତବାସଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ତ ବର୍ତ୍ତମାନ ଯାହା ବଡ଼ ଖବର, ବ୍ରହ୍ମପୁରରେ ଗୁଳିମାଡ଼ରେ ବିଜେପି ନେତା ମୃତ। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ବାଇକ୍ରେ ଆସି ଦୁଇ ଜଣ ଗୁଳିମାଡ଼ କରିଥିଲେ। ବ୍ରହ୍ମପୁର ବ୍ରହ୍ମାନଗର ନିକଟରେ ଗୁଳିମାଡ଼ ହୋଇଥିବା ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଏବଂ ରାତି ପ୍ରାୟ 10ଟା ସମୟରେ ବିଜେପି ନେତାଙ୍କୁ ଗୁଳିମାଡ଼ କରାଯାଇଥିଲା। ପୀତବାସଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁରରୁ ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ଗୁଳିମାଡ଼ରେ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ବ୍ରହ୍ମପୁର ବ୍ରହ୍ମାନଗର ନିକଟରେ ଗୁଳିମାଡ଼ କରିଥିଲେ। ରାତି ପ୍ରାୟ 10ଟା ସମୟରେ ବିଜେପି ନେତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଗୋଟେ ବଡ଼ ଅପଡେଟ୍ ଏବଂ ଦୁର୍ବୃତ୍ତ କାହିଁକି ଗୁଳିମାଡ଼ କଲେ ଏବଂ କ'ଣ ଅଧିକ ଅପଡେଟ୍ ଆସିପାରୁଛି ବର୍ତ୍ତମାନ?
ନିହାତି କମଳାକାନ୍ତ, ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ଏଇଆ ହେଉଛି ଯେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କ ଦେହରେ 2 ରାଉଣ୍ଡ ଗୁଳି ବାଜିଥିବାର ମଧ୍ୟ ଖବର ସାମ୍ନାକୁ ଆସିଛି। ଏବଂ ତାଙ୍କୁ ଯେତେବେଳେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରଣ କରାଯାଇଛି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ଗୋଟେ ଦୁଃଖଦ ଖବର ବ୍ରହ୍ମପୁର ପାଇଁ, କାହିଁକିନା ପୀତବାସ ପଣ୍ଡା ଜଣେ ବରିଷ୍ଠ ଆଇନଜୀବୀ ଥିଲେ, ରାଜନୈତିକ ବ୍ୟକ୍ତିବିଶେଷ ଥିଲେ ଏବଂ ବିଶେଷ କରିକି ବାର କାଉନସିଲର ରାଜ୍ୟସ୍ତରୀୟ ମେମ୍ବର ମଧ୍ୟ ରହିଥିଲେ। ଅନେକ ଲୋକ ମଧ୍ୟ ଜମା ହେଲେଣି। ଆପଣ ଦେଖୁଛନ୍ତି ବ୍ରହ୍ମପୁର ଏମକେସିଜି ପରିସରରେ ମୁଁ ବର୍ତ୍ତମାନ ରହିଛି, ମୋ ସହଯୋଗୀ ଚିତ୍ର ମଧ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର ଯେ ଯେଉଁଭଳି ଭାବରେ ବ୍ରହ୍ମପୁର ଏମକେସିଜିର ଚିତ୍ର ଯେ ପୀତବାସ ପଣ୍ଡା ବରିଷ୍ଠ ଆଇନଜୀବୀଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଏବଂ ହତ୍ୟା କରାଯାଇଛି, ତାଙ୍କୁ ଗୁଳିମାଡ଼ କରାଯାଇଛି। କୁହାଯାଉଛି ଯେ 2 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସାମ୍ନାକୁ ଆସିଛି। ଏବଂ ବିଶେଷ କରିକି ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆଜି ବ୍ରହ୍ମପୁରର ବ୍ରହ୍ମାନଗର ଛକ ନିକଟରେ ଏଇଭଳି ଭାବରେ ଗୁଳିକାଣ୍ଡ ହୋଇଥିବା ଗୋଟେ ସୂଚନା ଆସୁଛି। ଏବଂ ଖବର ଶୁଣିବା ପରେ ପରେ ବିଶେଷ କରିକି ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରିକି ଆଇନଜୀବୀମାନଙ୍କଠୁ ଆରମ୍ଭ କରିକି ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଆସିକି ବ୍ରହ୍ମପୁର ଏମକେସିଜିରେ ଅଛନ୍ତି ଏବଂ ଶତାଧିକ ଲୋକମାନେ ମଧ୍ୟ ଜମା ହେଲେଣି। ସେ ଜଣେ ବରିଷ୍ଠ ଆଇନଜୀବୀ ଥିଲେ ଏବଂ ରାଜ୍ୟ ଆଇନଜୀବୀ ପରିଷଦର ଏକା ସାଙ୍ଗରେ ସେ ଗୋଟେ ବଡ଼ ସଦସ୍ୟ। ବର୍ତ୍ତମାନ ସମୟରେ ପୀତବାସ ପଣ୍ଡାଙ୍କର ହତ୍ୟା ହୋଇଛି, 2 ରାଉଣ୍ଡ ତାଙ୍କୁ ଗୁଳି ବାଜିଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଆସିକି ଉପସ୍ଥିତ ହେଲେଣି। ଆପଣ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବରେ ଇଏ ହେଉଛି ସେଇ ଚିତ୍ର ଯେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି, 2 ରାଉଣ୍ଡ ଗୁଳି ବାଜିଥିବାର ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ କମଳାକାନ୍ତ ଯେ ପୀତବାସ ପଣ୍ଡା ଯେତେବେଳେ
ତ ପୀତାମ୍ବର ନାୟକ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ବ୍ରହ୍ମପୁର ଆସୁଛି, ଗୁଳିମାଡ଼ରେ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି ଏବଂ ଯାହା କୁହାଯାଉଛି ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଗୁଳିମାଡ଼ କରିଛନ୍ତି। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସିଥିବା କୁହାଯାଉଛି ପ୍ରାଥମିକ ଭାବେ। ଅନ୍ୟପଟେ ବ୍ରହ୍ମପୁର ବ୍ରହ୍ମାନଗର ନିକଟରେ ଏହି ଗୁଳିମାଡ଼ ହୋଇଛି ଏବଂ ଯାହା କୁହାଯାଉଛି, ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା, ରାତି ପ୍ରାୟ 10ଟା ସମୟରେ ବିଜେପି ନେତାଙ୍କୁ ଗୁଳିମାଡ଼ ହୋଇଥିଲା। ପୀତବାସକୁ
ଜଣେ ସଦସ୍ୟ ଲୋକଙ୍କ ପାଇଁ ଯିଏ ପିଲାବେଳୁ ଲଢ଼ି ଲଢ଼ି ଆଇଲା, 45 ବର୍ଷର ସମ୍ପର୍କ ମୋ ଭାଇ, ଆଜି କୁକୁର ଭଳିଆ ମାରିଗଲୁ ଗୋଟେ ଓକିଲଙ୍କୁ। ଓକିଲର ବିଚ୍ ରୋଡ କଣ ସମୟରେ ପୋଲିସ କଣ କରୁଛି, କୋଉ ଜାଗାରେ ଜଗୁଛି, ଭଗବାନଙ୍କୁ ଜଣା ଆଜ୍ଞା।
କେତେବେଳେ କୋଉ ସମୟରେ କଣ ହେଇଥିଲା?
କିଛି ନାହିଁ, ସେ ବଡ଼ବଜାର ଥାନାରେ ଥିଲେ, କିଛି କାମରେ ଯାଇଥିଲେ, ସେଠୁ ଫେରି ଗୋଟେ ଘଣ୍ଟାଟି ହେବନି। ଯେହେତୁ ଏଇଟା ପାର୍ବଣ ପର୍ବ, ଆଜି କୁମାର ପୂର୍ଣ୍ଣିମା, ଆଜି ପରା ଦିନରେ ଯଦି ପୋଲିସ ନାହାନ୍ତି, ସୁରକ୍ଷା ପବ୍ଲିକରେ ଯଦି ମାରୁଛନ୍ତି ବିଚ୍ ରୋଡରେ, ଆମ ପାଖରେ ଭାଷା ନାହିଁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।